ଫ୍ରେଣ୍ଡସ୍, ଆଜି ଆମେ ଯିବା ଭୁବନେଶ୍ୱରରେ ଥିବା ଷ୍ଟେଟ୍ ମ୍ୟୁଜିୟମକୁ, ଯାହା କଳ୍ପନାଠାରେ ଅବସ୍ଥିତ। ଏଠି ଫାଷ୍ଟ ଗେଟ୍ରେ ଏଣ୍ଟ୍ରି କଲେ ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଗାର୍ଡେନ ଦେଖିବାକୁ ମିଳିବ। ଆଉ ତାପରେ ଆମେ ଯିବା ଡାଇନେସର ପାଖକୁ, ଯାହା ଏଇ ପଛପଟେ ଅଛି। ଗାର୍ଡେନକୁ ତ ଏଣ୍ଟ୍ରି କରୁ କରୁ ବହୁତ ସୁନ୍ଦର ଲାଗିଲା। ଏଠି ଛୋଟ ଛୋଟ ପିଲାମାନେ ଦୋଳି ବି ଖେଳୁଥାନ୍ତି, କିନ୍ତୁ ମୋ ମନ ତ ଥାଏ ଡାଇନେସର ପାଖରେ କି କେମିତି ଯାଇକି ଡାଇନେସର ଦେଖିବି। ଫାଇନାଲି ଆମେ ଡାଇନେସର ପାଖରେ ଆସିକି ପହଞ୍ଚିଗଲୁ। ଏବେ ଆପଣମାନେ ବି ଦେଖନ୍ତୁ ଯେ କେତେ ବଡ଼ ଡାଇନେସର। ଏଠି ଆମେ ଭିତରକୁ ଏଣ୍ଟ୍ରି କରୁ କରୁ ଦେଖିଲୁ ଭଗବାନ ଶ୍ରୀ ଗଣେଶଙ୍କୁ। ତାପରେ ତାଙ୍କ ଚାରିପାଖରେ ବହୁତ ସୁନ୍ଦର ସୁନ୍ଦର କଳାକୃତି ହେଇଥିଲା। ଏହାପରେ ଆମେ ଗ୍ୟାଲେରୀ ଭିତରକୁ ଗଲୁ, ଯେଉଁଠିକି ପ୍ରତ୍ୟେକ ଭଗବାନଙ୍କର ଭିନ୍ନ ଭିନ୍ନ ଅବତାରର ମୂର୍ତ୍ତି ରହିଅଛି।
ଯିବା ପଟ୍ଟଚିତ୍ର ପାଇଁ ବ୍ୟବହାର ହେଉଥିବା ସାମଗ୍ରୀ ଦେଖିବା ପାଇଁ। ଏଠି ପଟ୍ଟଚିତ୍ର ପାଇଁ ବ୍ୟବହାର ହେଉଥିବା ଅଠା, ତୁଳି ଓ ଅନ୍ୟାନ୍ୟ ସାମଗ୍ରୀ କେମିତି ତିଆରି ହୁଏ, ତାର ଡିଟେଲ୍ସ ସବୁ ବର୍ଣ୍ଣନା କରାଯାଇଛି। ଆଉ ଏଠି ଶ୍ରୀ ଜଗନ୍ନାଥଙ୍କର ଏତେ ସୁନ୍ଦର ସୁନ୍ଦର ବେଶ ପଟ୍ଟଚିତ୍ରରେ କରାହେଇଛି ଏବଂ ତା ତଳେ ତାଙ୍କର ବେଶର ନାମ ମଧ୍ୟ ଲେଖାଯାଇଛି, ଯାହାକି ଏତେ ସୁନ୍ଦର ଆଉ ମନଲୋଭା ହୋଇଛି। ଏଠି ଏତେ ଛୋଟ ଛୋଟ କାରୁକାର୍ଯ୍ୟ ହେଇଛି, ଅତି ସୂକ୍ଷ୍ମରୁ ସୂକ୍ଷ୍ମ କାର୍ଯ୍ୟ, ଯାହା ଆଖିକି ବି ଦେଖାଯାଉନି। କେତେ ସୁନ୍ଦର ଭାବରେ ସେମାନେ ଏହାକୁ ତିଆରି କରିଛନ୍ତି, ବହୁତ ସୁନ୍ଦର ହେଇଛି। ଏଠି ପଟ୍ଟଚିତ୍ର ପାଇଁ ବ୍ୟବହାର ହେଉଥିବା ରଙ୍ଗ, ତୂଳୀ, ଅଠା କେମିତି ବ୍ୟବହାର ହୁଏ ଏବଂ କେମିତି ତିଆରି ହୁଏ, ଏହା ମୂର୍ତ୍ତିମାନଙ୍କ ଦ୍ୱାରା ବୁଝାଯାଇଛି। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ।